ଶିବରାତ୍ରି ପାଇଁ ଏବେ ଆମେ ଅଲରେଡ଼ି ମୋ ଝିଅ, ମୋ ନଣନ୍ଦ, ଯେଉଁ ସାନ ନଣନ୍ଦ, ସେ ଅଲରେଡ଼ି ଆମର ଦୀପ ନେଇକି ଅଲରେଡ଼ି ପଳେଇ ଯାଇଛନ୍ତି। ଆଉ କେଉଁଠି ଆମେ ଦୀପ ବସେଇଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଏବେ ଯିବା, କାହିଁକିନା ମୁଁ ତାଙ୍କ ସହିତ ଦୀପ ପଠେଇ ଦେଇଥିଲି। ଘରେ ତ ବହୁତ ସାରା କାମ ଥିଲା।
ସାଙ୍ଗମାନେ, ତମେ କେମିତି? ମୁଁ ବହୁତ ଭଲରେ ଅଛି। ଆଶୀର୍ବାଦ କରିଛନ୍ତି ଭଗବାନ ସମସ୍ତେ ବହୁତ ଭଲ। ଆଜି ତ ବ୍ଲାକ୍ ଆଜି ଶିବରାତ୍ରି।
ଶିବରାତ୍ରି କହିଦେ।
ତମେ କୋଉଦିନ ଆସିବ ଆମ ଘରକୁ? ତମକୁ ମୁଁ କଣ୍ଢେଇ ଦେମି ହେଲା। ତମେ ଆସିଲେ ଆମେ ଖାଇବା ଚିକେନ, ମାଛ, ଭାତ, କେତେ ଜିନିଷ ଖାଇବା। ଆମ ବାବା ତମର ଆଗୁ ଆଣିବେ ମାଂସ।
ଆଚ୍ଛା, ଆଉ ଚାଲନ୍ତୁ, ଅଲରେଡ଼ି ମୋର ତ ରୋଷେଇ ସରିଯାଇଛି। ଏବେ ଚାଲନ୍ତୁ ଏବେ ଯିବା କେଉଁଠି ଆମର ଜାଗର ପାଇଁ ଦୀପ ଜଳା ହେଉଛି।
ହଁ।
ଚାଲନ୍ତୁ ଯିବା।
ଜାଗର ତ ମତେ ସାଙ୍ଗମାନେ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ମେଞ୍ଚ 12 କେ ବନ୍ଦର, 13 କେ ବନ୍ଦର ମୁଁ ପରୀକ୍ଷା ଲେଖିଲିନି। ତମେ ବି ମୋ ସାଙ୍ଗରେ ଆସନ୍ତୁ, ପଢିବ, ଢେର ପାଠ ଲେଖିବ।
ଚାଲନ୍ତୁ ଏବେ ଆମେ ଯିବା। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ଖୁସି ଏବେ କାଖ ବୋଲି କହୁଛି, ତାକୁ କାଖେଇକି ନେଇକି ଯିବି ମୁଁ। ଆଉ ଆଜି ମୋର ଯେହେତୁ ଶିବରାତ୍ରି, ମୋର ଆଜି ପୁରା ଗୋଟା ଉପାସ, ମୁଁ କିଛି ବି ଖାଏନି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଆମର ଯେହେତୁ ମନ୍ଦିର ଦୂର, ଆମେ ସେଥିପାଇଁ ମନ୍ଦିରକୁ ପର୍ଯ୍ୟନ୍ତ ଯାଇପାରିଲୁନି। ସେଥିପାଇଁ ଆମର ଏଇଠି ଆମର ନିଜର ହନୁମାନ ମନ୍ଦିର ଏଇଠି ଅଛି। ସେ ହନୁମାନ ମନ୍ଦିର ଶିବଙ୍କ ପାଖରେ ଆସିକି ଦୀପ ଜାଳୁଛୁ। ଦେଖନ୍ତୁ, ସମସ୍ତେ ଅଲରେଡ଼ି ଏଇଠି ବସିଛନ୍ତି।
ନେଇ ଆସିବୁ ଆଉ ସେ ଦହି ଯୋଉ ଦଉଛନ୍ତି ଆଣିକି।
ଆଉ ଦୀପ ଜଳା ସରିଲା ପରେ ତାପରେ ଆମେ ଘରକୁ ଯିବୁ। ଚାଲନ୍ତୁ ଖୁସି, ଚାଲ ଭିତରୁ ଚାଲ।
ଚିନି ପକେଇକି ଭଲିନା ପିଇଦେ। ଆଉ ଖାଇଦବୁ ନା ନା ନା।
ବସ, ଲାଗନି ଲାଗନି କୌଣସି ଜିନିଷରେ।
ହଁ, ପିଇଛି, ହଁ ପିଇଛି।
ଦୁଷ୍ଟାମି କଲା କହୁନୁ ଫେର।
କିଛି ନା, ଯା ଖାଇଦେଇକି ଶୋଇପଡ଼ିବ ଆଉ।
ଗେଲି, ଦେଖନ୍ତୁ, ଖୁସିର ଏଠି ଆଳତି ପୂଜା ଚାଲିଛି। ଇସ୍, କି ଖୁସି ସେ! କରୁନୁ ଗେଲି, ଆଳତି କର। କରୁନୁ ଟିକେ, ଜଲ୍ଦି ଜଲ୍ଦି କର, କର ଟିକେ।
କହ ସେଇଟା।
ଗେଲି।
କହୁଲ ଆପଣ କେମିତି କହୁନ କର।
ଘର କତିରେ କହିଦେଇଛି, ହେଲେ ବାହାରିକି ଆସିଲା। କରୁନୁ ଗେଲି ଜଲ୍ଦି, କ'ଣ ଅନେଇଥିବେ ନା କ'ଣ ସାଙ୍ଗମାନେ? ଏ ବୁଲଉନୁ, ସମସ୍ତେ ଦେଖିବେ କେମିତି ନହେଲେ। ହୁଁ।
ଲୁଚିଗଲା।
ଇସ୍, କେତେ ଭକ୍ତି ମୋ ଝିଅ। ଦେଖିଆ।
କଣ ଦୀପ ଲିଭୁଯିବ କି?
ଏଇଠି ଗୋଟେ ନୂଆ ବୋଉ ବସିଛନ୍ତି। ଖୁସି ଆଳତି। ହୁଁ ହୁଁ। ଦେଖନ୍ତୁ, ପୂର୍ଣ୍ଣିମା। ଖୁସିର ବାପା ଘରକୁ ଆସିଲେଣି। ଏଠି ଝିଅ ଆଙ୍କେ ସମସ୍ତେ ଅଛନ୍ତି। ମୁଁ ଯାଉଛି ତା ବାବାଙ୍କୁ ଖାଇବାକୁ ଦେମି। ଗେଲି, ତୁ ରହିବୁ ନା ପଳେଇବୁ? ଚାଲ। ଯଦି ଯିବୁ ଚାଲ, ମୁଁ ପଛ ଦେଇ ନେଇ ପାଇପାରିବନି। ଯଦି ଯିବୁ ଚାଲ, ପଳେଇ ଚାଲ। ବାପା ଖାଇବେ ନା, ପଳେଇ ଚାଲ।
ତୁ ମଝିରେ ଯଦି କହିବୁ ଯିବା ପାଇଁ, ଇଏ କେହି ଯିବେନି, ତତେ ଏକିଟା ଛାଡ଼ିଦେବେ, ରାତାରାତି ପଳେଇବୁ ଟିକେ।
ଚାଲ।
ପାଣି ବୋତଲ ଆଣିଥିଲା।
ଯାଉଛୁ ଏବେ ଖୁସିର ମୋର ଘରକୁ ଯାଉଛୁ। ଖୁସିର ଏଇନା ଟିକେ ବଦମାସ କରିବ, କାନ୍ଦିବ, କ'ଣ କରିବ, ତ ନେଇକି ପଳେଇ ଯିବି ଘରକୁ ଏବେ। ଚାଲନ୍ତୁ ଏବେ ଯିବା।
ଆମେ ତମେ ଦି ଜଣ ରହିବ ନେଲ।
ଆମ ମନ୍ଦିର। ଚାଲ, ଆସୁନ ଖୁଡ଼ି।
ଆସି ଘରେ ପହଞ୍ଚିଗଲୁ। ଖୁସିରେ ଆଉ ତା ବାପାଙ୍କର ଭାତ ଖାଇବି, ମୁଁ ଭାତ ଦେବି। ଚାଲନ୍ତୁ। ଖୁସି ଏବେ କେକ୍ ଖାଇବ ଆଉ ତା କଣ୍ଢେଇକି ବି ଖୁଆଇଦେବ। ବାବା। ଗିଲିଟା କଣ୍ଢେଇ ଗୀତ ଗାଇ ଶୁଣେଇଦେନି। ନା ନା, ଖାଇସାର, ଖାଇସାର, ଖାଇସାରିଲେ ଗୀତ ଗାଇବ। ଶୋଇ ପଡ଼ିଲାଣି। ଏ ହେ, ଦେଖିଆ ଦେଖିଆ, ତା କଣ୍ଢେଇ ଶୋଇ ପଡ଼ିଲାଣି। ହଁ, ଏବେ ଗୀତ ଗାଇଦେ, ଗୀତ ଗାଇ, ତାକୁ ଗୀତ ଗାଇଦେ। ହୁଁ। ହଁ।
ଝୁଲୁରେ ମା ଝୁଲ, ସୂର୍ଯ୍ୟ ମା ଝୁଲ, ତ ପାଠ ପଢି କଣ ଖାଇବୁ? ମତେ ମୁଁ ଆଣିକି ଦେମି। ହଁ, ତୁ ଏତେ ବି ରାଗନି ଆମ କଣ୍ଢେଇ ଖୁସି, ତୋ ନାଁ ମୁଁ ଦେମି ଖୁସି, ତା ନାଁ, ତମ ନାଁ ରୂପି ରିଙ୍କି ହେଲା। ଶୋଇଯା ରେ ମା, ଶୋଇଯା, ପାଠ ପଢି ଖାଇବୁ। ଶୋଇଯା ରେ ମା, ଶୋଇଯା, ଝୁଲ ରେ ଝୁଲ ରେ ନିତାଇ ଝୁଲ, ମା ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନା, ଝୁଲି ଝୁଲି ଆସେ ନଦିଆ ଦାଦା, ଝୁଲି ଝୁଲି ଆସେ ନଦିଆ ଦାଦା, ହୋଇଛି ସିଏ ଗୁଲୁ ଗୁଲ, ହୋଇଛି ସିଏ ଗୁଲୁ ଗୁଲ।
ଭାତ ଖାଇନା? ଭାତ ଆଣେ, ଭାତ, ଡାଲି, ଭଜା ସେଟା ରଖିଦିଅ, କାଲି ସକାଳେ ଖାଇବ।
ହଉ, ଏବେ ଝିକି କାଢିକି ଦେଖ, ଆମେ ଦି ଜଣ ଚାଲୁ।
11 रन रमन पीछे है इंडिया, इसीलिए अब आप आक्रामक रुख देख रहे हैं दोनों बल्लेबाजों का। इस बार उतना अच्छा टाइमिंग नहीं हुआ।
ଦେଖ, ଉପରକୁ ଦେଖ। ଆବେ।
रमन तो ये
ଠିଆ ହଉନି, ଠିଆ ହଉନି କିଛି। ଏ ହେ ହେ ହେ। ଆଣେ ଗେଲି, ଭାତ ଆଣେ। କ'ଣ ପାଇଁ? ସେତିକି ଚଲା ଥାଉ, ମୁଁ ଭାତ ଆଣେ, ଖାଇଦିଅ।
ଭାରତ ମାତା ଜୟ, ଭାରତ ମାତା ଜୟ, ଭାରତ ମାତା ଜୟ।
ଏଇ ବେ ଗେଲି ତ କଣ୍ଢେଇ ଆଖି ମାରିଛି ନା କଣ? ଏଇ ବେ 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 ମାରିଛି। ଏଇ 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 ଏଇ।
ନାଚିବ ସେଇଟା କିଛି କାଢି
ଯାଏ, ତୁ ବସ୍ତା, ଭାତ ଆଣେ।
ଆଇଟିଆ।
ବାପାଙ୍କର ତୋର ଭାତ ଆଣେ।
କାଢି।
ହଁ।
ରାଗନି, ଭାତ ଖାଇବି ମୁଁ। ହାଏ ଦେ ଦେନି ଦେନି, ଟିକେ ଚୁମା ଦେଇଦେନି। ହାଏ କରେ ହାଇ ଶୋଇ ଦେବି। ତ ଚୁଟି ଦେଖାଇ, ତା ଡ୍ରେସ୍ ଦେଖାଇଦେନି, ବାହାଘର ଡ୍ରେସ୍। ନାଚିଦେନି। ଏଇଟାକୁ ମାମୁଁ ମାମା ପଳେଇଯିବ
ଖୁସି ରାଗିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଅନେଇଲା। ଦେଖିଆ ଦେଖିଆ, ମୁଁ ଯାଉଛି।
ऋचा घोष के नाम मिलेंगे 6। जी हाँ, दूसरा सिक्स पारी का।
ଏଇ ଅନୁଜ ଖାଇ ଗଳିକି। ଅଲରେଡ଼ି ତାଙ୍କୁ ଖାଇବାକୁ ଦେଇଦେଇଛି, ସେ ଏବେ ଖାଉଛନ୍ତି। ଖୁସି କ'ଣ ଖାଇବ ବୋଲି କହୁଛି, ସେ ବି ଖାଇବ ଏବେ। ଆଉ ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏବେ ଏଣ୍ଡ କରୁଛି। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।